Reporters Today, Odisha's fastest growing web news channel.
ଏମ୍ସ କର୍ତ୍ତୃପକ୍ଷଙ୍କୁ ଭେଟି ସ୍ମାରକ ପତ୍ର ଦେଇଛନ୍ତି ବିଜେଡ଼ି ପ୍ରତିନିଧି ଦଳ। ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ଭେଟିଛନ୍ତି 9 ଜଣିଆ ପ୍ରତିନିଧି ଦଳ। ସେହି ଟିମ୍ରେ ଅନୁଭବ ମହାନ୍ତି, ଶର୍ମିଷ୍ଠା ସେଠୀ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ସରୋଜିନ ହେମ୍ବ୍ରମ, ଅନନ୍ତ ଜେନା ଓ ସୁଶାନ୍ତ ରାଉତ ଥିଲେ। ଏମ୍ସରେ ହିନ୍ଦୀ ଭାଷାର ବ୍ୟବହାରକୁ ବିରୋଧ କରି ବିଜେଡ଼ି ପ୍ରତିନିଧି ଦଳ ସ୍ମାରକପତ୍ର ଦେଇଥିବା ସୂଚନା ମିଳିଛି। ଏନେଇ ବିଜେଡ଼ି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ଆମେ ତ ଯାଉଛୁ ଓଡ଼ିଶା, ସମଗ୍ର ଓଡ଼ିଶା ତରଫରୁ ଯାଉଛୁ। ବିଜୁ ଜନତା ଦଳ ପ୍ରତିନିଧି ଦଳ, ଆମେ ସାଂସଦମାନେ, ବିଧାୟକମାନେ ଯାଉଛୁ। ଏ କଥା ଆମେ ଉଠେଇବୁ ଏବେ ଏବଂ ଏ କଥା ପାର୍ଲାମେଣ୍ଟରେ ବି ଉଠିବ। ଏ କଥା ଆମର ସେ ସମ୍ପୃକ୍ତ ବିଭାଗର ମନ୍ତ୍ରୀଙ୍କୁ ବି ଆମେ ଏ କଥା କହିବୁ। ଏଇଟା ଘୋର ଅନ୍ୟାୟ। ଏଇଟା ସାଉଥ ଇଣ୍ଡିଆରେ କ'ଣ ହେଉଛି? ସାଉଥ ଇଣ୍ଡିଆରେ ଯେଉଁ ଫର୍ମୁଲା ହେଉଛି, ଆମର ସେ ଫର୍ମୁଲା ଆଡପ୍ଟ କରାଯାଉ। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷାକୁ ବିଲୀନ କରିଦେବାର କ'ଣ ଚକ୍ରାନ୍ତ କି ଏଇଟା?
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।